ଶ୍ରେଣୀଭୁକ୍ତ ହେଲା ରାଜକନିକା ମାମଲା। ଜେଲ୍ ଗଲେ ଅଭିଯୁକ୍ତ, ଅଭିଭାବକଙ୍କ ବିକ୍ଷୋଭ। ସ୍କୁଲ ଭିତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାକୁ ଅତି ଗୁରୁତ୍ୱର ସହିତ ନେଇଛି ପୋଲିସ। ଇଣ୍ଡିପେଣ୍ଡେଣ୍ଟ ମାମଲା ହିସାବରେ ନେଇ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିଛି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ। ଏସ୍ଓପି ଅନୁସାରେ ନାବାଳିକାଙ୍କର ବୟାନ ରେକର୍ଡ ସହିତ ଅଡିଓ ଭିଡିଓ ବି ରେକର୍ଡ କରିବ CAW। Physical test, medical test, scientific investigation ସହିତ ସରଜମିନ ତଦନ୍ତ କରାଯିବ। ଘଟଣାର କ୍ଲୋଜ୍ ମନିଟର କରାଯିବ। ଅତି ସମ୍ବେଦନଶୀଳ ଘଟଣା ହୋଇଥିବାରୁ କ୍ୱାଲିଟି ଅଫ୍ ଏଭିଡେନ୍ସ ଏବଂ ଆବଶ୍ୟକ ସ୍ଥଳେ ଡିଏନ୍ଏ ଟେଷ୍ଟ କରିବ ସ୍ୱତନ୍ତ୍ର ଟିମ୍।
ଏ ଘଟଣାଟି ଯେତେବେଳେ ସିଏଡବ୍ଲ୍ୟୁ ଘଟଣାଟିକୁ ବର୍ତ୍ତମାନ ତ ନେଇଛି, ରେଡ୍ ଫ୍ଲାଗ ହିସାବରେ ଘଟଣାକୁ ନିଆଯାଇଛି। ସେଥିପାଇଁ କି ଏ ଘଟଣାରେ ଆବଶ୍ୟକ ସ୍ଥଳେ ଡିଏନ୍ଏ ଟେଷ୍ଟ କରାଯାଇପାରିବ, କ୍ୱାଲିଟି ଅଫ୍ ଏଭିଡେନ୍ସକୁ ଖୋଜାଯିବ, ଫରେନ୍ସିକ୍ ଟିମ୍ ସହିତ ଫିଜିକାଲ ଟେଷ୍ଟ, ମେଡିକାଲ ଏକ୍ଜାମିନ୍ ଏସବୁ ଜିନିଷକୁ କରାଯିବ।
ପ୍ରାଥମିକ ତଦନ୍ତ ପରେ ରାଜକନିକା ପୋଲିସ 5 ଅଭିଯୁକ୍ତଙ୍କୁ ବାନ୍ଧିଛି। ଅଭିଯୁକ୍ତ ଥିବା 3 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନଙ୍କୁ ପଚରା ଉଚରା ପରେ କରାଯାଇଛି କୋର୍ଟ ଫରୱାର୍ଡ। ସାଇଣ୍ଟିଫିକ୍ ଟିମ୍ ସ୍କୁଲରେ ଯାଞ୍ଚ କରିଛନ୍ତି। ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି ପୋଲିସ କହିଛି। ହେଲେ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତ।
ଆମେ ସବୁ ଆଙ୍ଗଲରୁ ମଧ୍ୟ ଏଟା ଟଚ୍ କରିବୁ। ତଦନ୍ତର ପ୍ରକ୍ରିୟା ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଅନ୍ୟ କିଛି ଫର୍ଦର ଏଭିଡେନ୍ସ କିଛି ତା ଏଗେନଷ୍ଟ ଆସେ, ଡେଫିନେଟଲି ଆମେ proceed on that line ଆମେ ପ୍ରୋସିଡ୍ କରିବୁ।
ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଅଭିଭାବକମାନେ ଭିନ୍ନ ଅଭିଯୋଗ ଆଣିଛନ୍ତି। ସକାଳୁ ସକାଳୁ ଥାନାରେ ପହଞ୍ଚି ଶିକ୍ଷକଙ୍କୁ ନିର୍ଦ୍ଦୋଷ କହିବା ସହିତ ସେମାନଙ୍କୁ ଛାଡ଼ିବା ପାଇଁ ଦାବି କରିଥିଲେ। ଅଭିଯୋଗ ପଛରେ ଷଡ଼ଯନ୍ତ୍ର ଅଛି ବୋଲି କହିଛନ୍ତି।
ତା ମାର କହିବା କଥା କି 4 ବର୍ଷ ହେଲାଣି ଝିଅ ସହିତ ଏଇଆ ହଉଛି। 4 ବର୍ଷ ହେଲାଣି ତା ମା କୋଉଠି ଶୋଇଥିଲା? ପିଲା କିଛି କମ୍ପ୍ଲେନ କରିନି, କିଛି କରିନି। ପିଲା ଉପରେ ପ୍ରେସରାଇଜ କରାଯାଉଛି ଏ ଜିନିଷ କହିବା ପାଇଁ, ତା ଛଡା ଆଉ କିଛି ନାହିଁ। ଆମ ସାର୍ ମାନେ ଟୋଟାଲ ନିର୍ଦ୍ଦୋଷ।
ଏଇଟା ଗୋଟେ ପ୍ରି ପ୍ଲାନିଂ, ଗୋଟେ ସ୍କୁଲ ବିରୁଦ୍ଧରେ ହଉ କି ସାର୍ ଟିଚର ମାନଙ୍କର ହଉ, ଏଇଟା ଗୋଟେ ପ୍ରି ପ୍ଲାନିଂ।
ଦାବି କ'ଣ ରହିବ?
ଦାବି ହଉଛି ଏଇଠି ଗୋଟେ ଠିକ ସାର୍ ମାନଙ୍କୁ ବି ନ୍ୟାୟ ମିଳୁ।
ରାଜକନିକାର ଏକ ଘରୋଇ ସ୍କୁଲର 3 ଜଣ ଶିକ୍ଷକ ଏବଂ ଜଣେ ପିଅନ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ସ୍କୁଲ ଭିତରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ତାଙ୍କର ମା। ଅଭିଯୁକ୍ତମାନଙ୍କୁ ଜଣେ ଶିକ୍ଷୟିତ୍ରୀ ସହଯୋଗ କରୁଥିବା ନେଇ ଏତଲାରେ ଦର୍ଶାଇଛନ୍ତି। ଅଭିଯୋଗ ପରେ ପକ୍ସୋ ଆଇନରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ା ଓ ରାଜକନିକାରୁ ପ୍ରବୀଣ ବଳଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।